ମାରୁଛି ତା ଅଜାଙ୍କୁ।
ମାରି କଣ ପଳେଇଛୁ? ମାରି କଣ ପଳେଇଛୁ? କଣ ମୁଗୁନ ଛାଡ଼ିକି ଆସିବୁ ନା? ମୁଗୁନ ଛାଡ଼ିକି ଆସିବୁ, ମୁଗୁନ ଛାଡ଼ିକି ଆସିବୁ। ଆଉ ତମ ଦୋକାନ ଛାଡ଼ିକି ଆସିବୁ। ଶଳା ଶଳା ଦେବି ଶଳା ନା ସବୁ ଭାଙ୍ଗିବ, ସବୁ ଭାଙ୍ଗିବ। ଆଚ୍ଛା ଯା ଶଳା।
ଫାଷ୍ଟ ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ମାନେ ଗାଁକୁ ଆସିଲା ପରେ ଜାଣିଥିବେ ବୁଲାବୁଲି ଟିକେ, କିନ୍ତୁ ମୁଁ ଆସିଲାଣି 3-4 ଦିନ ହେଲା, କିନ୍ତୁ ବୁଲି ବି ପାରୁନି, କାହିଁକିନା ସାହୁନ୍ ଜମା ବି ଛାଡ଼ୁନି। ଆଜି ନା ଟିକେ ତା ମାମୁଁ ପାଖକୁ ଯାଇଥିଲା ଜଷ୍ଟ। ଆଜି କାନ୍ଦିନି, ମୁଁ ଗାଧେଇ ଯାଇଥିଲି ଏରି। ଏବେ କିନ୍ତୁ ଗାଧେଇକି ଆସୁଛି। ଗାଧେଇକି ଆସିକିନା ଆପଣମାନେ ଥିବେ ଟିକେ ଗାଧେଇକି ଆସିକି ଟିକେ ଦୁଆରେ ଠିଆ ହେଇଥିଲା ମୋର। ଆସିକି ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସାହୁନକୁ ତା ଆଈ ଶୁଆଇ ଦେଇଛି। ଏବେ ଘରେ ସମସ୍ତେ ଅଛନ୍ତି। ଘରେ ବୋଉ, ବଡ଼ ମମି ମୋର, ଆଉ ମା, ଆଉ ଭାଇ ତ ଆପଣମାନେ ଜାଣିଥିବେ ନାହାନ୍ତି। କହିଥିଲି ଆପଣମାନଙ୍କୁ କାଲି, ଯେହେତୁ ବିଲ କାମ ହେଉଛି, ଭାଇ, ବାପା, ପୁଅ ଆମର ଦୁଆର ଆଡ଼େ ଅଛି, ଭାଇ ବାପା ଯାଇଛନ୍ତି ବିଲକୁ। ମାନେ ସାହୁନୁ ଏତେ ଯେଉଁ ଦୁଷ୍ଟ ହେଉଛି, ମାନେ ସମ୍ଭାଳି ହିଁ ପାରୁନି। ଆପଣମାନେ ଜାଣିଥିବେ, ମୁଁ ବି ତାକୁ ବେଶୀ ସମୟ ଧରେନି। ତା ବାବା ତା ସହିତ ଭାଇ ଆମର, ନାନୀ ତାକୁ ଧରନ୍ତି। ମୁଁ ମାନେ କହୁଛି, ମୋତେ ଖାଲି ମୁଁ ଯେଉଁଠି ରହୁଛି ସେଇଠି ହିଁ ଖେଳୁଛି। ନଚେତ ମୁଁ ଯଦି ପଳେଇ ଆସୁଛି, ସେ ଜମା ବି ସେଠି ଆଉ ରହୁନି। କେଁ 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 ହେଇ କାନ୍ଦୁଛି। ମୁଁ ଯୁଆଡ଼େ ଯିବି ମୋ ପଛରେ ସେ ଗୋଡ଼େଇ ଗୋଡ଼େଇ ଯିବ। ମାନେ ଖାଲି ତାର କାଖ କାଖ କାଖ। ମୁଁ କାଖେଇ କାଖେଇ ଧରି ଧରି ମୋ ମୁଣ୍ଡ ବିନ୍ଧା ହେଇଗଲାଣି। ସେଥିପାଇଁ ମୁଁ ତାକୁ ଏବେ କହିଲି, ପୁଅ, ତୁ ଯଦି କାନ୍ଦିବୁ ତାହେଲେ ମୁଁ ଆଜି ପଳେଇବି। ସିଏ କିନ୍ତୁ ଆଜି ତା ମାମୁଁ ସାଥିରେ ସକାଳୁ ଯାଇଥିଲା, ଫ୍ରୁଟି ଆଣିକି ଆସିଲା। ତାପରେ ଯେମିତି ଫ୍ରୁଟି ଲାଞ୍ଚ ଦେଖେଇ ଦେଇଛି ଯାଉଛି। କିନ୍ତୁ ଫ୍ରୁଟି ବି ତାକୁ କାଲି ଆସିଲା ଦିନଠୁ ଆଣିକି ଦେଉଛି, କିନ୍ତୁ କ'ଣ କେଜାଣି ସେ ଯାଉନଥିଲା। କିନ୍ତୁ ଆଜି ସିଏ ସାଇ ଗାଡ଼ିରେ ବୁଲିଲା ବହୁତ ସମୟ, ମିନିମମ୍ ଅଧଘଣ୍ଟା ଖଣ୍ଡେ ଗାଡ଼ିରେ ବୁଲିଛି। ସେଥିପାଇଁ ତା ମାମୁଁ ପାଖକୁ ଆଜି ଯାଇଛି ହେରି। ମାମୁଁ ପାଖକୁ ଯାଇଥିଲା, ତାପରେ ତା ଆଈ ପାଖକୁ ଯାଇକି ତା ଆଈ ପାଖରେ ଆସିକି ଶୋଇପଡ଼ିଛି। ମୁଁ ଗାଧେଇକି ଏବେ ଜଷ୍ଟ ଯାଇକି ମୁହଁରେ ଟିକେ ଲଗେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ବି ଖାଇନି, ଟାଇମ୍ ଆସିକି ସେଇ 8ଟା କି 8:30 ହେଲା, ମୁଁ ଠିକ୍ସେ ଦେଖିନି, ଖାଇନି। ଏବେ ଯାଉଛି ବି, ପୁଅ ଆମର ବରା ଘୁଗୁନି ଆଣିଛି, ତାକୁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ ବି ଟିକେ ମାର୍କେଟ ଯିବାର ଅଛି, ଯାଇନି, କାହିଁକିନା ରାକ୍ଷୀ ଫାଖି କିଣିବାକୁ। ଗାଁକୁ ଯଦି ବା ଆସିବ ଗାଁରୁ କିଣିନେବି, ଯଦି ନ ଆସିବ ତାହେଲେ ଯିବି ମାର୍କେଟ ଟିକେ। ଗଲାବେଳେ ଆପଣମାନଙ୍କୁ ବି ଭିଡ଼ିଓ ଦେବି, କିନ୍ତୁ ଯାଇନି। ମୁଁ ଆଜି ଭାଇକି କହୁଥିଲି, ଭାଇ ମୁଁ ଟିକେ ଆଜି ଯିବି ମାର୍କେଟ। ଭାଇ କହିଲା ହଉ ଯିବୁ, କିନ୍ତୁ ଏଇ ବର୍ଷାକୁ ଡରିକି ମୁଁ ଯାଉନି। ଯଦି ବା ବର୍ଷା ନହେବ ତାହେଲେ ଯିବି। ଯଦି ବର୍ଷା ହେଲେ ମାନେ ସାହୁନ୍ ଯିବ ନା, ସାହୁନକୁ ନେଇକି ଆଉ ଯିବିନି ବର୍ଷା ହେଲେ। ଯଦି ବା ବର୍ଷା ଛାଡ଼ିଯିବ ତାହେଲେ ଯିବି। ଚାଲନ୍ତୁ ଏବେ ଯିବା ଖାଇ ନେବା। ଭାରି ଜୋରେ ଭୋକ ହେଲେ, ଜାଣିଥିବେ ଆପଣମାନେ, ଗାଧେଇ ସାରିଲା ପରେ ବହୁତ ଜୋରେ ଭୋକ। ମୁଁ କିନ୍ତୁ ଆପଣମାନଙ୍କ ସହିତ ଆମ ବାରି ସାରା ବୁଲିକି କଥା ହେଉଛି। ଚାଲନ୍ତୁ ଯିବା ଖାଇ ନେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ସାହୁନ୍ ଶୋଇପଡ଼ିଛି, ତା ସହିତ କିଛି ବି କାମ ବି ନାହିଁ, ଆପଣମାନେ ଜାଣିଥିବେ, ଖାଲି ବୁଲାବୁଲି। ଆମର କୂଅ ଏଇଟା, କୂଅ ଉପରେ ଟିକେ ବସି ପଡ଼ିବା। ଆପଣମାନଙ୍କ ପାଇଁ ଭିଡ଼ିଓ। ଏଇ ଗ୍ରିଲ୍ ପକାଇ ଦେଇଛନ୍ତି, କାହିଁକିନା ଯେହେତୁ ଛୋଟ ଛୁଆ ଅଛନ୍ତି ସେଥିପାଇଁ ଗ୍ରିଲ୍ ପକାଇ ଦେଇଛନ୍ତି। ଚାଲନ୍ତୁ ଯିବା ବାହାରେ, କିନ୍ତୁ ଭୋକ ଲାଗିଲାଣି, ଖାଇ ନେବା। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ମୁଁ ଖାଇକି ବରା ଘୁଗୁନି ତା ସହିତ ଚପ୍ ମୋର ପୁଅ ଆଣିଥିଲା, ଖାଇ ଦେଇଛି। ଖାଇକି ଏବେ ଭାଇ ମୋର ସଜନା ଶାଗ ଥୋଇକି ଯାଇଥିଲା।
ଏବେ ନା ରାତି ବେଲା ଆସିଥିଲା, ଆପଣମାନଙ୍କୁ ଦେଖେଇନି। ମାନେ ଅଧା ଶାଗ ବାଛିଥିଲି, ଗଲି ଦେଖିବାକୁ, କିନ୍ତୁ ଭଲ ଲାଗିଲାନି। ଆଉ ଯୋଉଟା କି ଭଲ ମାନେ ଅଛି ଟିକେ, ମାନେ ଭାଇ ଯଦି ରେଟ୍ କହିଲେ, ମୁଁ କହିଲି ଭାଇ ଥାଉ, ମୁଁ ପଳେଇବି। ମଲ୍ଲି ବି କିଣିଥାନ୍ତା, ସିଏ ବି ପଳେଇଲା। ମୁଁ ସେଠି ଠିଆ ହେଇଛି, ମୋ ଶାଗ ବାଛିଲା ଅଧା ନା, ଇଏ ଉଠିକି ମୋ ବୋଉ ଧରିଥିଲା, ମୋତେ ଦେଖିଲା ମାନେ ଆଉ ନୁହଁ। ନାନୀ ଏବେ ଫୋନ୍ କରିଥିଲେ, କହିଲେ ପୁଅ, ମୁଁ କହିଲି ଶୋଇଛି। ନା ଉଠିଲେ ଭିଡ଼ିଓ କଲ୍ କରିବୁ। ମୁଁ କହିଲି ଆଜି ବୋଉ ଫୋନ୍ କରିଥିଲେ, ତୁ ଶୋଇଥିଲୁ। ଟାଟା କରିଦେଲୁ। ମୋ ଧନ ଶୋଇକି ଉଠି ଯାଇଛି। ଟାଟା କରିଦେଲୁ ନା ନା, ଟାଟା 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 ଟାଟା, ଏ ଟାଟା ଟାଟା ଟାଟା। କୁଆଡ଼େ ଯାଉଛେ? ଆମ ଗାଁରେ ଏତେ ସାରା ବର୍ଷା, ଜମା ବି ବର୍ଷା ଛାଡ଼ିବନି। ଆଉ ମୁଁ ଭାବିଥିଲି ଆଜି ଟିକେ ମାର୍କେଟ ଯିବି ବୋଲିକା, ସେ ମାର୍କେଟ ବି ଯାଇପାରିବିନି। ଏ ଗାଁ ଇଆଡ଼େ ଆସେ, ଆଇଲୁ। କି ବର୍ଷା, ସବୁଦିନ ହିଁ ବର୍ଷା ହେଉଛି। ମୁଁ 4 ଦିନ ହେଲା ହେଲାଣି, ମୁଁ 4 ଦିନ ହେଲା ଏଠି ବର୍ଷା ହେଉଛି। ଆସେ ଘରକୁ। ଦିଦି ଡାକିଦେଲୁ, ଦିଦି, ଏ ଦି। ବୁଢ଼ା ଏଟା ଆଉ ଟିକେ ଛିଙ୍କିଦେଲୁ। ଯା ତୁ, ମୋ ପୁଅ ନୁହଁ, ମୋ ଝିଅ। ଆ ଆ ଆ, ଯା ତୁ, ମୋ ପୁଅ ନୁହଁ। ଯା, ଯା। ଯା। ଏଇଠି ମୋ ଝିଅ। ତୁମ ପୁଅଟି ଆଁ, ଯା ତାହେଲେ ତୁ ଯା। ଖାଲି କହୁଛି ନା ଓଦା ହେବି, ଖାଲି ଓଦା ହେବି। ଯା ତୁ। ଏତେ ବର୍ଷା କହିବା କଥା ନାହିଁ।